ଗୋଟେ ଭିନ୍ନ ପ୍ରକାର ଚରିତ୍ର କରିଛନ୍ତି। ଏମିତି ଚରିତ୍ର ତାଙ୍କୁ ସେ ନିଜେ କହିଥିଲେ ଯେ ଏମିତି ଚରିତ୍ର ମୁଁ ଜୀବନରେ କେବେ କରିନି। ବହୁତ 100ଟା ଫିଲ୍ମ କରିଛି, ଏମିତି ଚରିତ୍ର ମୁଁ କେବେ କରିନି, ପଜିଟିଭ୍ ଚରିତ୍ର। ଆଉ ବହୁତ ତାଙ୍କୁ କଷ୍ଟ ହେଇଥିଲା ଏ ଚରିତ୍ର କରିବା ପାଇଁ, ସେ ନିଜର ସବୁ ଏଫର୍ଟ ଲଗେଇ କରିଥିଲେ। ଆଉ ଆଜି ସେ ନାହାନ୍ତି।
କିନ୍ତୁ ଆମେ ତାଙ୍କୁ ଏଇ ସିନେମା ଜରିଆରେ ଏବଂ ତାଙ୍କ କାମ ଜରିଆରେ ଆମେ ତ ସମସ୍ତେ ମନେ ପକେଇବୁ। ତେବେ ଜୟରାମ ସାମଲ, ପ୍ରତିଭା ଆପା ଏମାନେ ତ ଅଛନ୍ତି, ଆଉ କୋଉ କୋଉ କଳାକାର ମାନେ ଆମେ ଦେଖିବାକୁ ପାଇବୁ ଏଇ ସିନେମାରେ?
ଅଶ୍ରୁମୋଚନ ମହାନ୍ତି ଅଛନ୍ତି, ଜୟରାମ ସାମଲ ଅଛନ୍ତି, ପ୍ରତିଭା ପଣ୍ଡା ଅଛନ୍ତି, ଧରିତ୍ରୀ, ଭୂପତି ବାବୁ।
ତ ଭାଇ, ଯେହେତୁ ଯାତ୍ରାରେ ଅଲରେଡି ନାଟକ କରିସାରିଥିଲେ, ତ ଆମ କଳାକାରମାନଙ୍କୁ ବୁଝିବାରେ କିଛି ଅସୁବିଧା ହେଇଥିଲା କି?
ନା, ସଂଳାପ ଯେମିତି ଆସିବ ଯାତ୍ରା ସେମାନେ ସେ ଯାତ୍ରା ବାଲା ସେମିତି କରିବେ। ସିନେମା ବାଲା ଯେଉଁ ଆସିବେ, ଆମର ସିନେମା ଆର୍ଟିଷ୍ଟ ଆସିଲେ ତାଙ୍କ ପାଇଁ ଡାଇଲଗ ଅଲଗା ଲେଖା ହେବ, ତେଣୁ କିଛି ଅସୁବିଧା ନାହିଁ।
ଡାଇଲଗ ଯେମିତି ଆସିବ।
ଆଉ ସମସ୍ତେ ସମସ୍ତଙ୍କ ଚରିତ୍ର ନିଖୁଣ ଭାବରେ କରିଛନ୍ତି।
ତ ଗୋଟେ ବହୁତ ସୁନ୍ଦର ଫିଲ୍ମ।
ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ଗୋଟେ ଅରିଜିନାଲ ଫିଲ୍ମ ରିଲିଜ୍ ହେବ, ବାଜିବୋଲ ସାହାନାଇ, ଆଶୁତୋଷ ମହାପାତ୍ରଙ୍କର ନିର୍ଦ୍ଦେଶନାରେ। ଏଥିରେ ମ୍ୟୁଜିକ୍ କରିଛନ୍ତି ଟିଟନ ଭାଇ। ଆଉ ବହୁତ ସୁନ୍ଦର ଗୀତ ସବୁ ହେଇଛି, କାରଣ ମୁଁ ପ୍ରାୟ ଗୀତ ଲେଖିଛି ଏଥିରେ। ଓଡ଼ିଆ ମୌଳିକତାକୁ ରଖିକି ସିନେମା ଯେଉଁ କଥା ଲୋକମାନେ ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି, ଆମେ ବି ସେ ପ୍ରୟାସ କରିଛୁ ଯେ ସିନେମାର କେମିତି ମୌଳିକତା ରହିପାରିବ, ରିମେକ୍ ହେବ ନାହିଁ। ସେମିତି ଗୀତ ବି ଆପଣ ଶୁଣନ୍ତୁ, ଗୀତ ବି ବହୁତ ସୁନ୍ଦର ଲାଗିବ, କାରଣ ସବୁ କଣ୍ଟେଣ୍ଟ ହେଉଛି ଓଡ଼ିଆ। ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଆ ଦର୍ଶକମାନଙ୍କୁ ପୁଣି ଥରେ ଗୋଟେ ନୂଆ ସ୍ୱାଦର ଫିଲ୍ମ ଭେଟି ଦେଉଛି। ଆଶା କରୁଛି ଯେ ସିନେମା ବହୁଳ ଭାବରେ ପ୍ରଶଂସିତ ହେବ, ଲୋକମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଥିରେ ଭାଇଟାଲ ପାର୍ଟ ହେଉଛି ଏହାର କାହାଣୀ। ଆଶୁତୋଷ ମହାପାତ୍ର ଯେହେତୁ ଜଣେ କାହାଣୀକାର, ନିର୍ଦ୍ଦେଶକ, ତେଣୁ ମୌଳିକତା ରହିଛି ଏ କାହାଣୀରେ। ସାହାନାଇ ବାଜିବ ନିଶ୍ଚିତ ଭାବରେ, ଗୋଟେ ସୁଖର ସାହାନାଇ ବାଜିବ ଓଡ଼ିଆ ଫିଲ୍ମରେ।
ଘରର ଗୋଟେ ମୁରବୀ ଭଳିଆ ଯେମିତି ସେଇଭଳିଆ କରିଥିଲେ, ମୁଁ ତାଙ୍କ ୱାଇଫ୍ ହେଇଛି ଏଥିରେ। ବହୁତ ସୁନ୍ଦର ହେଇଛି ଫିଲ୍ମଟା। ବାଜିବୋଲ ସାହାନାଇରେ ସବୁ କଳାକାରମାନେ ବି ବହୁତ ସୁନ୍ଦର କରିଛନ୍ତି। ଆଶୁ ଆମର ଡାଇରେକ୍ଟର ଯିଏ ବି, ସିଏ ଯାତ୍ରାର ବହୁତ ବଡ଼ ଡାଇରେକ୍ଟର ଅଛନ୍ତି। ସେଇ ଫିଲ୍ମଟାକୁ କରିଛନ୍ତି ମାନେ ସେଇଭଳିଆ ଦମଦାର କରିଛନ୍ତି, ବହୁତ ସୁନ୍ଦର। ଆଉ ପ୍ରଡ୍ୟୁସର ଜନ୍ମଜୟ ଡଗରିଆ, ସିଏ ବି ବହୁତ ଇନଭଲ୍ଭ ହେଇକି ଏଭ୍ରି କାମରେ ସେ ସବୁବେଳେ ହେଲ୍ପ କରିଛନ୍ତି, ସବୁବେଳେ ଚାହିଁଛନ୍ତି ଯେମିତି ଫିଲ୍ମଟାକୁ ବହୁତ ଭଲ ହେବା ପାଇଁ।
ନମସ୍କାର, ମୁଁ ତାପସ ଦାସ, ଟିଟନ, ସଙ୍ଗୀତ ନିର୍ଦ୍ଦେଶକ। ବାଜିବୋଲ ସାହାନାଇରେ ଆମର ପ୍ରଡ୍ୟୁସର ହେଉଛନ୍ତି ଜନ୍ମେଜୟ ଡଗରା ଏବଂ ମୋର ବନ୍ଧୁ ଡାଇରେକ୍ଟର ରାଇଟର ଯିଏ ଆଶୁତୋଷ ମହାପାତ୍ର। ତାଙ୍କର ଆଦେଶରେ ମୁଁ ଏ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛି ଏବଂ ମୋର ବନ୍ଧୁ ଅମୃତାଂଶୁ ବି ମୋ ସହିତ ସହଯୋଗ କରିଛନ୍ତି।